ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହାପି ନ୍ୟୁ ଇୟର୍। ଆମେ ଆଜି ଘରେ ପ୍ରସ୍ତୁତ କରିବାକୁ ଯାଉଛୁ କିଛି ସ୍ୱତନ୍ତ୍ର ଅଲଗା ପ୍ରକାର ଆଇଟମ୍। ପ୍ରସ୍ତୁତ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଚୁଲିରେ ରୋଷେଇ, ଗାଁ ଗହଳି ଲୋକ ଆମେ ଚୁଲିରେ କରୁଛୁ। ଆଉ ତେଣୁକରି ଏପଟେ ଆସିକି ଯଦି ସୀମାଜିତା ରଥ ବର୍ତ୍ତମାନ ହେଡ୍ କୁକ୍। ଆଉ ପ୍ରଥମେ ପ୍ରୋସେସଟି ଦେଖନ୍ତୁ। କିଛି ଘିଅ ନେବା ଆଗ ପ୍ରଥମେ, ଗୁଆ ଘିଅ, ଦେଶୀ ଘିଅ। ଟିକେ ନାକୁ ଗରମ ହେଇଗଲା ପରେ
ପାଣି।
ଦେଖନ୍ତୁ, ଦେଶୀ ଷ୍ଟାଇଲରେ ଆମର ହେଉଛି ଭେଜିଟେବୁଲ ରାଇସ୍। ବର୍ତ୍ତମାନ ଆମେ ଗୁଆ ଘିଅ ଟିକେ ଗରମ ହେଇଗଲା ପରେ ଆମେ ତା ଦେହରେ କିଛି ଚିନି ଦେବା, କାରଣ ତାକୁ ଟିକେ ନାଲି କରିବା ପାଇଁ ଆଉ ସ୍ୱାଦିଷ୍ଟ ପାଇଁ ଟିକେ ଚିନି ଦିଆହବ। ପାଣି ଦେଇକି ତାକୁ ଟିକେ ନାଲି କରାଗଲା। ନାଲି ହେଲା ପରେ ତା ଦେହରେ ଆମେ ପାଣିଟା ଟିକେ ଗରମ ହେଇଗଲା ପରେ ପକେଇବ ଚାଉଳଟା। ଯେତିକି ଚାଉଳ ତା ଦ୍ୱିଗୁଣା ପାଣି। ପାଣିଟି ପୁରା ଫୁଟିଲା ପରେ ଆମେ ତା ଦେହରେ ଚାଉଳ ପକେଇବା। ପାଣି ଟିକେ ଗରମ ହେଲା ପରେ, ଦେଶୀ ଲୋକ, ଦେଶୀ ଷ୍ଟାଇଲରେ ହେଉଛି ଚୁଲିରେ। ନାଲି ହେଇକି ଫୁଟିଲା ପରେ ଚାଉଳ ହେଉଛି ଧୋଇ ଦେଇଛି ପରିଷ୍କାର କରି। ଚାଉଳ ଧୁଆ ସରିଲା ପରେ ତାକୁ ପାଣି ଟିକେ ତାତିଲେ ଚାଉଳଟା ପଡ଼ିବ। ପାଣି ବର୍ତ୍ତମାନ ପାଇଁକା ଫୁଟିଲେଣି, ଆମେ ସେଥିରେ ଟିକେ ଚାଉଳ ପକେଇବା। ଧୋଇକି ରଖିଥିବା ଚାଉଳଟି ପଡ଼ିଗଲା, ଅରୁଆ ଚାଉଳ।
ପାଣି ସରି ଯାଇଥିଲା।
ହେଇ ଆସୁଛି ଭାତ ଧୀରେ ଧୀରେ। ରାଇସଟା ଟିକେ ହେଇ ଆସୁଛି, ପ୍ରାୟତଃ 50% ହେଇଗଲାଣି। ଏଠି ରୋଷେଇଆ ବର୍ତ୍ତମାନ ପାଇଁ ଏଠି ଚଲେଇଛନ୍ତି ରୋଷେଇ। ଆଉ କ'ଣ ନୂଆ ପ୍ରୋସେସ୍ ଗୋଟେ କୁହନ୍ତୁ ଆପଣ କିଛି। ବିରାଡ଼ି ବର୍ତ୍ତମାନ କୋଉଠି ଚଢ଼ିକି ବଇଛି। ଏଠି ପାଣି କଖାରୁ ମାରିଛି ଛାତ ଉପରେ, ସେ ପାଇପ୍ ଉପରେ ଚଢ଼ିକି ବସିଛି। ବାଡ଼ିପଟେ ସବୁ କେମିତି ଲାଗିଛି ଗଛ ସବୁ, ଫୁଲ ଗଛ ଏଇଠି କେତେ ସୁନ୍ଦର ସୁନ୍ଦର ଫୁଲ ବର୍ତ୍ତମାନ ପାଇଁ, ଗେଣ୍ଡୁ, ମଣ୍ଡା ସବୁ ଏଠି ସୁନ୍ଦର ସୁନ୍ଦର ସବୁ ଫୁଲ। ଏଠି ଗୁଆ ଗଛ, ନଡ଼ିଆ ଗଛ ସବୁ ଅଛି, ପୁରା ଜଙ୍ଗଲ ଭରପୁର। ଏଠି ଅମୃତଭଣ୍ଡା ଗଛ ଦେଖୁଛନ୍ତି ଆପଣମାନେ। ସାଙ୍ଗମାନେ ଦେଖନ୍ତୁ, ପାଣି କରୁଛନ୍ତି ଭେଜିଟେବୁଲ ରାଇସ୍ ରୋଷେଇ। ପୁରା ତାଙ୍କୁ ସବୁ ଚାଇନିଜ ସବୁ ପ୍ରକାର ରୋଷେଇ ତାଙ୍କୁ ଜଣା। ସେ ଆମର ଆସୁଛନ୍ତି ମଝିରେ ମଝିରେ, ଦେଖି ଚେକ୍ କରି ଯାଉଛନ୍ତି, ଦେଖି କୋଉ ଯାଏଁ ଗଲା କ'ଣ ଚାଲିଛି। ଆଉ ହେଇ ହେଇ ଆସିଲେଣି ତ।
ଆମର ହେଇ ହେଇ ଆସିଲାଣି। ଭଜା ହେଇକି ସବୁ ଅଛି ଆମର, ଗାଜର ଫାଜର, ବିଟ୍ ଫିଟ୍, କ୍ୟାପ୍ସିକମ୍ ସବୁ, କୋବି ଫୋବି ସବୁ।
ତଳେ ଲାଗି ଲାଗି ଆସୁଛି। ରୋଷେଇଆ ବର୍ତ୍ତମାନ ପାଇଁ ଘାଣ୍ଟୁଛନ୍ତି। ଧୂଆଁ ହେଲେଣି, ଧୂଆଁ ଟିକେ କମାଅ। ପାଣି କମିଗଲେଣି, ଆଉ ଟିକେ ପାଣି ଦିଅ। ଯଦି ଆବଶ୍ୟକ ପଡ଼ିଲା ପାଣି ଟିକେ ଦେବ। ପଡ଼ିଗଲା ପରିବା ପତ୍ର, ଭେଜିଟେବୁଲ ପଡ଼ିକି ତାକୁ ଗୋଳେଇଦେବା। ମୁଗ ଫୁଗ ଯାହା ପକେଇବା, ଚିନି ଫିନି ସବୁ ପକେଇକି। ରୋଷେଇ ଆମର ଆସିଛନ୍ତି, କକା କାଢ଼ିକିରି ପୁରା ମଡ଼େଇଦେବା।
ଆରାମ ଫାରାମ ପକେଇ।
ପ୍ରସ୍ତୁତି ଚାଲିଛି। ତେଲ ଫେଲ ପକେଇ, ପିଆଜ ଫିଆଜ ପକେଇ ବର୍ତ୍ତମାନ ଅଦା, ରସୁଣ, ଟମାଟୋ ବଟା ପଡ଼ିଯାଇଛି ପିଆଜ ରସୁଣ ସାଙ୍ଗରେ। ପିଆଜ ଗୋଟା, ପିଆଜ ବଟା ହେଇକି ପଡ଼ିଲା ପରେ ଅଦା ରସୁଣ ବଟା, ଟମାଟୋ ବଟା ହେଇଥିଲା ପଡ଼ିଯାଇଛି। ମସଲା ମସଲି ସବୁ ପକେଇଦେବି। ଉପର ଅଂଶ ନାଲି କରିବା ପାଇଁ ତେଲ ପକେଇ ମସଲା କଷିବ, ତାପରେ ଆଳୁ ପକେଇକି ଆଉ ଚାଲିଛି ଆଉ ମାଛ ତରକାରୀ ପ୍ରସ୍ତୁତ। ପ୍ରସ୍ତୁତ ହେଇଗଲା ମାଛ ତରକାରୀ। ମାଛ ପଡ଼ିବ, ଓହ୍ଲେଇ ହେବ ଆଉ। ତ ଆଜି ପାଇଁ ବ୍ଲଗ୍ଟି ଏତିକି ସାଙ୍ଗମାନେ, ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ସୋ ନୂଆ ବର୍ଷ ଯେମିତି ଆମର କଟିଲା, ଏମିତି ଏମିତି ଯାହା ଭଲ ଦୁଃଖ ସୁଖରେ ସବୁ କଟିଲା। ତେଣୁ ବ୍ଲଗ୍ଟି ଆଜି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।